ହଉ ହେଲା, ହଉ ହେଲା।
Oh my Khushi, oh darling Khushi.
ମେଷ ବୃଷ ସର୍ବରାଶି ସର୍ବରାଶି ସର୍ବରାଶି, କିଛି ଗୁଡ଼ା ଯୋଡ଼ା ଯୋଡ଼ି କର ପ୍ରଭୁ। ହେ ପ୍ରଭୁ, ପ୍ରଭୁ କଳା ଠାକୁର, ମନୁଆ ଠାକୁର, ପ୍ରଭୁ, ପ୍ରଭୁ ହେ ମା ଲକ୍ଷ୍ମୀ ସାନ୍ତାଣୀ, ଏ ତୁ ଏକା ସାହା ଭରସା ମା, ତୁ ଏକା ସାହା ଭରସା ମା ଲୋ। ମୋ ଅଫିସ ଉପରେ ଟିକେ ଦୃଷ୍ଟି ପକାଲ ମା, ଟିକେ ଦୃଷ୍ଟି ପକା। କେତେ ଦିନ, କେତେ ଦିନ ଏମିତି ଭୋକ ଅବସ୍ଥାରେ ପଡ଼ିକି ରହିବି ମା? କେତେ ଦିନ ପଡ଼ିକି ରହିବି ମା? ଟିକେ ଦୟା କର ମା, ଦୟା କର। ଆରେ ହେ, ଏଇ ଠାକୁରଙ୍କୁ ସବୁବେଳେ ପୂଜୁଛି ବୋଲି ଇଏ ଦେବାଦେବୀ ମୋ ଉପରେ କୋପ କଲେଣି, ଆଉ ସେଇଥିପାଇଁ ଏପାର ମାନ୍ଦା ଚାଲିଛି, ମୁଁ କିଛି ଜାଣିପାରୁନି। ଆଉ ନା ନା ନା, କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ଏମିତି ଗୋଟେ ବାଟ କରିବାକୁ ପଡ଼ିବ, ସବୁ ଦେବାଦେବୀଙ୍କୁ ଗୋଟେ ବାଲାନ୍ସ କରି ଚାଲିବାକୁ ପଡ଼ିବ। ଆଉ ଶୁଣିଦେଲା ନା କ'ଣ? ଆଉ ନାଇଁ, ଶୁଣି ନଥିବେ, ଗଳା ଫୁଟେଇକିରି ଚିତ୍କାର କଲେ ବି ତାଙ୍କୁ ତ ଶୁଭେ ନାହିଁ। ତା ଛଡ଼ା ମୁଁ ତ ଆସ୍ତେ କହିଛି, କୋଉ ଶୁଭିଥବ। ମା, ମାଲୋ ମା, ମା କଟକ ଚଣ୍ଡୀ, ମା ରାମଚଣ୍ଡୀ, ମା ଭୂତୁରମୁଣ୍ଡି, ତୁ ଏକା ସାଲ ମା, ତୁ ଏକା ସା ମା ନାରାୟଣୀ, ମା ଗୋଜବାୟାଣୀ, ମା ମା ମା, ତୁ ଏକା ସାଲ ମା, ମା କାଳୀ, ମା ତାରିଣୀ, ସାଲ ମା, ସାହା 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 ମା, ମତେ ସାହା। ଆଉ କିଏ ରହିଗଲେ? ହଁ, ଇଏ ଧବଳେଶ୍ୱରେ, କପୋଳେଶ୍ୱରେ, ଲୋକନାଥେ, ବିଶ୍ୱନାଥେ, ନୃସିଂହନାଥେ, ପ୍ରଭୁ ତମେ ଏକା ସାହା, ପ୍ରଭୁ ତମେ ଏକା ସାହା ପ୍ରଭୁ ହେ। ଇଏ ଆମ ଗାଁ ଠାକୁରାଣୀ ମା ଖଣ୍ଡୁଆଳି, ତମେ ଏକା ସାହା, ତମେ ଏକା ସାହା ମା ବରମୂଳେଇ, ତମେ ଏକା ସାହା, ତମେ ଏକା ସାହା ମା ଲୋ ମା, ମା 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 ସଙ୍କଟେଶ୍ୱରୀ ମା, ମା ଲୋ କନାଖାଇ ଠାକୁରାଣୀ, ତୁ ସାହା ମାତା, ସାହା, ମତେ ଦାନା କନା ଦେ ମା, ଦାନା। ଏ ମା ସରସ୍ୱତୀ, ମା ଲକ୍ଷ୍ମୀ, ତମେ ଏକା ସାହା ଲୋ ମା, ତମେ ଏକା ସାହା, ତମେ ଏକା ସାହା। ନାଇଁ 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 ନାଇଁ, ବଡ଼ ଭୁଲ ହେଇଯିବ। ଏ ମା ସରସ୍ୱତୀ, ମା ଲକ୍ଷ୍ମୀ ଦୁଇ ଜଣ ଡାକିଦେଲେ ଅସୁବିଧା ହେଇଯିବ। ଦି ସଉତୁଣି ସିଏ ପୁଣି ଏଠି ଆସି ଗଡ଼ିଆ ଗଡ଼ି ହେବେ, ଲକ୍ଷ୍ମୀ ଛାଡ଼ିକି ପଳେଇବେ। ସରସ୍ୱତୀ କିଛି କାମ ନାହିଁ, ସରସ୍ୱତୀ କେବଳ ପିଲାଙ୍କର ଦରକାର ଏ ସରସ୍ୱତୀ ପୂଜା ବେଳେ, ମୋର କିଛି ଦରକାର ନାହିଁ। ମା, ମା ଲକ୍ଷ୍ମୀ, ତମେ ମୋ କାନ୍ଧରେ ଥା ମା, କାନ୍ଧରେ ଥା, କାନ୍ଧରେ ଥା ମା, ମତେ ସହାୟ ମା, ସହାୟ ସହାୟ ସହାୟ। ଓಂ ଭୂର୍ଭୁବସ୍ୱ। ନାଇଁ ନାଇଁ, ଇଏ ସବୁ ଆଉ ଆଜିକାଲି କାମ କରୁନି ନା। ଇଏ ସାଇବାବୁଙ୍କୁ ଡାକିବା। ଓಂ ସାଇ ନମ ନମ, ସଦ୍ଗୁରୁ ସାଇ ନମ ନମ, ଓಂ ସାଇ ନମ ନମ। ଜାଜିନାକେ ଜାଜିନାକେ ଦେଇ ଆସିଗଲେ ବୋଧେ, ଆଉ ବାବାଙ୍କୁ ଡାକୁ ଡାକୁ ଆସିଗଲେ। ଆଉ ଆସ ଆସ, ଭିତରକୁ ଆସ, ମେଲା ଅଛି, ପଶି ଆସ। ନାଇଁ ଯଦି ମେଲା ନାହିଁ, ମେଲେଇକିରି ଧସିକି ପଶି ଆସ। ଏ ପ୍ରଭୁ, ଯା ହଉ, ବାବାଙ୍କୁ ଡାକୁ ଡାକୁ ପ୍ରଥମ ରାଖି ଆସିଗଲେଣି। ଆସନ୍ତୁ ଆସନ୍ତୁ। ଯା ହଉ, ମା ଲକ୍ଷ୍ମୀ, ମା ଲୋ, ସୟା ହେଇଛ ତମେ, ସହା ହେଇଛ ଏ ପ୍ରଭୁ।
ମମି, ହାତ ଧରିକି ନିଅ।
ଆସନ୍ତୁ, ବସନ୍ତୁ, ଆସନ୍ତୁ। ହଁ ହଁ ହଁ, ବସନ୍ତୁ ବସନ୍ତୁ ବସନ୍ତୁ, ଆସ୍ତେ ବସନ୍ତୁ ବସନ୍ତୁ ବସନ୍ତୁ। ଇଏ କ'ଣ? ଇଏ, ଆରେ ବାବୁ, ଇଏ କ'ଣ? ଆରେ ବାବୁ, ଇଏ ସିଲଟ ଏମିତି ସେମିତି ସିଲଟ ନୁହଁ, ଇଏ ହଉଛି ଯୋଡ଼ା ଯୋଡ଼ି ଅଫିସର ଭାଗ୍ୟ ନିର୍ଦ୍ଧାରଣ ସିଲଟ ବାପା। ହେଇଠି ବାପା, ଥୋଇଦିଅ, ଥୋଇ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ବୋଲା ଓହ୍ଲା, ବୋଲା ଓହ୍ଲା କହୁଛି, ବୋଲା ଓହ୍ଲା, ବୁଲା, ମୋ ମୁଣ୍ଡ ଗରମ କରନା କହୁଛି, ଶୀଘ୍ର ଓହ୍ଲା।
କାହିଁକି ଓହ୍ଲେଇବି? ତମେ ତ ଗୋଟେ ଚେୟାରରେ ବଇଛ, ସେ ତ ଗୋଟେ ଚେୟାରରେ ବଇଛନ୍ତି, ମୁଁ କ'ଣ ତଳେ ବସିବି? ମୁଁ ବର, ମୁଁ ବାହା ହେବାକୁ ଆଇଛି, ବର କ'ଣ ତଳେ ବସେ? ମୁଁ ଏଇଠି ବସିବି, ଜମା ଓହ୍ଲେଇବିନି।
ଓହ୍ଲେଇବୁନି?
ନା, ଜମା ନୁହଁ, କେବେ ନୁହଁ, ମୁଁ ଏଠୁ ଓହ୍ଲେଇବିନି।
ତୋ ଭାଗ୍ୟରେ ଉଇ ଲାଗିଲେଣି ରେ ବୁଲା। ତୋର ଏଇ ଗୁଣ ପାଇଁ 39ଟା ପ୍ରସ୍ତାବ ଭାଗିଲାଣି, ଏଇଟା ହଉଛି 40 ନମ୍ବର। ମତେ ଯାହା ଲାଗୁଛି ତୁ ଆଉ ବାହା ହେଇପାରିବୁନି, ଏମିତି ଓଥରା ହେଇ ଏଇ ବୋତଲକୁ ଧରି ଚୁଚୁମୁଥିବୁ।
Oh my Khushi, oh darling Khushi.
ଓହ୍ଲେଇବୁନି?
ନା, ଜମା ନୁହଁ, କେବେ ନୁହଁ, ମୁଁ ଏଠୁ ଓହ୍ଲେଇବିନି।
ତୋ ଭାଗ୍ୟରେ ଉଇ ଲାଗିଲେଣି ରେ ବୁଲା। ତୋର ଏଇ ଗୁଣ ପାଇଁ 39ଟା ପ୍ରସ୍ତାବ ଭାଗିଲାଣି, ଏଇଟା ହଉଛି 40 ନମ୍ବର। ମତେ ଯାହା ଲାଗୁଛି ତୁ ଆଉ ବାହା ହେଇପାରିବୁନି। ଏମିତି ଓଥରା ହେଇ ଏଇ ବୋତଲକୁ ଧରି ଚୁଚୁମୁଥିବୁ।
ମମି, ସବୁ କଥା କହିବ, ମୋ ଓଟରା କଥା କହିବନି। ମୁଁ ବାହା ହେବି, ମୋର ବାବାକୁ ଭାରି ମନ ହଉଛି।
ଏ ଜାଜିନାକ ଜାଜିନାକ ଝେଇ, ତା ମାନେ ତୋର ବାହା ହବା ପାଇଁ ଯଦି ମନ ହାଇଁ ପାଇଁ, ତାହେଲେ ତଳକୁ ଓହ୍ଲଉନୁ କଣ ପାଇଁ? ଏଇଠି ବାପା ଅନା, ତୁ ତଳକୁ ଓହ୍ଲେଇ ପଡ଼ିକି ମୁଁ ତୋ ବାହାଘର କରିଦେବି ନିଶ୍ଚିତ ଭାବରେ।
ତମେ ସତ କହୁଛ?
ହଁ।
ତମ ବାହାଘର କରିଦବ?
ହଁ।
ଏଥର ତମେ ଯାହା କହିବ ମୁଁ ତମ କଥା ମାନିବି।
ହଁ, ମାନେ ମାନେ ମାନେ।
ମୁଁ ତଳକୁ ଓହ୍ଲେଇ ପଡୁଛି।
ହଁ। ଇଏ ତଳେ କାଇଁ ବସିଛୁ? ଏ ପଶୁ।
ପଶୁ। ପଶୁ ସିଏ। ଏଇ ଟୋକାଟା ପାଇଁ ମୁଁ ବଡ ଅବସ୍ଥା ହେଲିଣି, କଣ କରିବି କିଛି ବୁଝିପାରୁନି।
ଶୁଣ, ତମେ କାନ୍ଦନି। ଶୁଣ, ଇଏ ତମେ କାନ୍ଦନି, କଣ ଦେଖାଯିବ? ଶୁଣ, ତମେ କାନ୍ଦନି, ଚୁପ, କାନ୍ଦନି, ତମେ କାନ୍ଦନି, କାନ୍ଦନି। ଶୁଣ, ତମେ କାନ୍ଦନି ନାଇଁ।
ଏ ଟୋକାଟା ପାଇଁ ମୁଁ ଭାରି ଚିନ୍ତାରେ ପଡି ଯାଇଥିଲି।
ହଁ।
ଆପଣଙ୍କ ନାଁ କଣ?
ମୋ ନାଁ କଲ୍ୟାଣ କୁମାର, ମାନେ ଯୋଡ଼ା ଯୋଡ଼ି କଲ୍ୟାଣ ସିଂ ସାମନ୍ତରାପୁର।
ସାନ୍ତରାପୁର?
ଓହୋ, ସାନ୍ତରା ନୁହେଁ କି ଗୋଡ଼ିମାଳ ନୁହଁ ମ, ସାମନ୍ତରାପୁର।
ଏଡ଼େ ବଡ଼ଟା ମୁଁ ଧରି ପାରିବିନି।
ଧରି ପାରିବନି? ନାଇଁ, ମୁଁ କାଟି କୁଟିକି ଛୋଟେଇ ଦେବି। ଖାଲି କଲ୍ୟାଣ ଧରିପାରିବ ତ?
ହଁ, ଧରିପାରିବି। ସତରେ କଲ୍ୟାଣ ବାବୁ?
ତମେ ପୁଣି ଭୁଲ କରିଦେଲ।
କଣ?
ବାବୁ ନୁହଁ, ଖାଲି କଲ୍ୟାଣ।
ମୁଁ ଯଦି ଆପଣଙ୍କୁ କଲ୍ୟାଣ ବାବୁ ବୋଲି ଡାକିବି, ତାହେଲେ ଆପଣ କାହିଁକି ମତେ ଆପଣ ବୋଲି ସମ୍ବୋଧନ କରୁଛନ୍ତି?
ତମେ ତ ମତେ ଆପଣ ବୋଲି ସମ୍ବୋଧନ କରୁଛ, ମୁଁ କଣ ତମକୁ ଆଉ ଆପଣ ବୋଲି ସମ୍ବୋଧନ କରିବିନି କି?
ନାଇଁ ନାଇଁ, ଆପଣ ଜମା ଡରନ୍ତୁନି, ସିଏ ପିଲା ଲୋକ, କିଛି ଜାଣିପାରିବନି। ସିଏ ସିନା ଏଡୁଟେ ହେଇଯାଇଛି, ଦେଖୁନାହାନ୍ତି ଏ ଯାଏ ତାର କଣ ପିଲାଳିଆମି ଗଲାଣି, ଆଜି ଯାଇ ଚୁଚୁମୁଚି। ମୋ ପୁଅ ଭାରି ଭଲ। ଏଥର ଆମେ କଥାବାର୍ତ୍ତା ହବା। ଆଚ୍ଛା, ଆପଣ କାହା ଉପରେ ଥିଲେ?
ଆପଣଙ୍କ ଉପରେ।
ମାନେ?
ନାଇଁ, ମୋ କହିବା କଥା ହଉଛି କଣ, ଆପଣଙ୍କ କଥା ଉପରେ ମୁଁ ଥିଲି।
ନା ନା, ଆପଣ ନୁହଁ କି ତମେ ନୁହେଁ। ମୁଁ କେବଳ ଆପଣଙ୍କୁ କଲ୍ୟାଣ ବୋଲି ଡାକିବି, ଆଉ ଆପଣ ମତେ ଚମ୍ପା, ଚମ୍ପି, ଚୁମ୍ପୁଲି।
ନାଇଁ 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 ନାଇଁ, ମତେ ଏସବୁ ନାଁ ଗୁଡ଼ା ମତେ ଭଲ ଲାଗୁନି।
ଆଉ?
ମୁଁ କେବଳ ତମକୁ ଚାମେଲି ବୋଲି ଡାକିବି।
ଏ ମା, ତମ ଚଏସଟାକୁ ମାନିବାକୁ ପଡିବ।
ଚାମେଲି, ତମେ କେତେ ଭଲ, ଆଜି ପର୍ଯ୍ୟନ୍ତ କାହିଁକି ଦେଖା ନହେଲ?
ତମେ ବି ବହୁତ ଭଲ, ଆଜି ସେ କୋଉଠି ଥଲ?
ମମି, ମୋ ଦିହ ପୁରା ଗରମ ହେଇ ତାତି ଗଲାଣି।
ଆରେ ବାପା, ତୁ ଯୋଉ ଜାଗାରେ ଅଛୁ ତୋ ଦେହ ଗରମ ହେଇକି ତାତି ଗଲାଣି, ହେଲେ ଆମେ ଯୋଉ ଜାଗାରେ ଅଛୁ ଆମ ଦେହ ଗରମ ହେଇକି ତାତିକିରି ଖଇ ଫୁଟୁଛି ପରା। ଆମେ ପୁଣି ସମ୍ଭାଳିଛୁ ନା। ଏଇଠି ବାପା, ତୁ ଆଉ ଟିକେ ସମ୍ଭାଳି ଯା, ତୁ ଟିକେ ଧୈର୍ଯ୍ୟ ଧରେ।
ନାଇଁ, ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି, ମୋ ଦିହ ପୁରା ଗରମ ହେଇଯାଉଛି।
ଜାଜିନାକ ଜାଜିନାକ ଝେଇ, ଏ ମୁଁ ଯାହା ଦେଖୁଛି ଏ ଟୋକାଟା କିଛି କରିକି ଦବନି। ଆରେ ବାପା, ତୁ ଯୋଉ ଜାଗାରେ ଅଛୁ ସେଠି ତ ଡାଇରେକ୍ଟ ସୂର୍ଯ୍ୟ କିରଣ ପଡି ପାରୁନି, ବୁଝିଲୁ? ଉପରେ ସୂର୍ଯ୍ୟ, ତା ତଳକୁ ଛାତ, ତା ତଳକୁ ଖାଲି ଜାଗା, ତା ତଳକୁ ଟେବୁଲ କ୍ଲଥ, ତା ତଳକୁ ଟେବୁଲ, ତା ତଳେ ତୁ, ବୁଝିଲୁ? ସାତ ତାଳ ପଙ୍କ ଭିତରେ ଅଛୁ। ତୁ ଯଦି ଗରମ ସମ୍ଭାଳି ପାରୁନୁ, ତାତି ସମ୍ଭାଳି ପାରୁନୁ, ଆମେ ତ ସୂର୍ଯ୍ୟଙ୍କ ପାଖରେ ଅଛୁ, ଆମେ କେମିତି ସମ୍ଭାଳିବୁ ବାପା କହିଲୁ? ଏଇଠି ବାପା, ତୁ ଟିକେ ସମ୍ଭାଳି ଯା।
ନାଇଁ ମମି, ମଉସା ମିଛ କହୁଛନ୍ତି।
ଏ ଜାଜିନାକ ଜାଜିନାକ ଝେଇ, ମଉସା? ଆରେ ବାପା, ମତେ ଟିକେ ଅଙ୍କଲ ଡାକୁନୁ।
ଅଙ୍କଲ ନା ଫଙ୍କଲ, ତମର ତ ସବୁ ଛପର ଉଡ଼ି ଯାଇଛି, ଦି ଖଣ୍ଡ ବତା ପଡ଼ିଛି। ମୁଁ ତମକୁ ମଉସା ଡାକି ଭୁଲ କରିଛି।
ନାଇଁ ନାଇଁ, ସେ ଭାଇ ଭାଇ ଦରକାର ନାହିଁ, ସେ ଅଙ୍କଲ ଡାକ, ଅଙ୍କଲ।
ଭାଇ ନା ଗାଈ, ତମକୁ ଜେଜେ ଡାକିବା କଥା। ବୁଢ଼ା ହେଲେଣି, ଗେଲ ଦୋଷ ଯାଇନି, ଖାଲି ଅଭଦ୍ର ଭଳିଆ ହଉଛନ୍ତି।
ଜାଜିନାକ ଜାଜିନାକ ଝେଇ, ଇଏ ଟୋକା କଣ ମତେ ଅଭଦ୍ର କହିଲାଣି?
ଜାଜିନାକ ଜାଜିନାକ ଝେଇ, ଏ ଟୋକାଟା ଜାଣିଦେଲା ନା କ'ଣ?
ମମି, ମୁଁ ଆଉ ଭିତରେ ରହିପାରିବିନି, ବାହାରିଲି।
ବାହାର ନା, ବାହାର ନା କହୁଛି ବୁଲା, ପଶିଯା, ନହେଲେ ତ ତଣ୍ଟି ଚିପି ଦେବି। ତୋ ଭାଗ୍ୟରେ ଶାଗୁଣା ବସିଲାଣି ରେ। ବାପା ବୁଲନା, ମୋ ଧନ, ମୋ ଗେଲୁ, ତୁ ଭିତରେ ଥା ବା। ଆରେ ଟିକେ ଧୈର୍ଯ୍ୟ ଧ, ଆମେ ପରା ତୋ ବାହାଘର ବିଷୟରେ କଥାବାର୍ତ୍ତା ହଉଛି। ବସିଯା, ବସିଯା ବାପା।
Oh my Pussy, oh darling Pussy.
ବସିଯା, ନହେଲେ ତ ତଣ୍ଟି ଚିପି ଦେବି। ତୋ ଭାଗ୍ୟରେ ଶାଗୁଣା ବସିଲାଣି ରେ। ବାପା ବୁଲନା, ମୋ ଧନ, ମୋ ଗେଲୁ, ତୁ ଭିତରେ ଥା ବା। ଆରେ ଟିକେ ଧୈର୍ଯ୍ୟ ଧ, ଆମେ ପରା ତୋ ବାହାଘର ବିଷୟରେ କଥାବାର୍ତ୍ତା ହଉଛି। ବସିଯା, ବସିଯା ବାପା।
ହଉ ଠିକ ଅଛି, ମୁଁ ଧୈର୍ଯ୍ୟ ଧରୁଛି। ତୁ ଶୀଘ୍ର କାମ ଛିଣ୍ଡେଇ ମୋ ବାହାଘର କଥାବାର୍ତ୍ତା ହ।
ଜାଜିନାକ ଜାଜିନାକ ଝେଇ, ଟିକେ ସମ୍ଭାଳି ଯା, ମୁଁ ସବୁ ବନ୍ଦୋବସ୍ତ କରିଦେବି।
ଯାହା କରିବା କଥା ଶୀଘ୍ର କର, ଯଦି ମୁଁ ତାତି ଯିବି ନା ଜେଜେ, ତମେ ମତେ ସମ୍ଭାଳିବ।
ଆରେ ହେ, ଏଇଟା କି ଅସମ୍ଭାଳ ପିଲା! ଆରେ ଆ ମୁହଁରେ ବାଡ଼ ବତା କିଛି ନାହିଁ। ଜାଜିନାକେ ଜାଜିନାକେ ଝେଇ, ମତେ କ'ଣ କହିଲାଣି ଜେଜେ।
ତା କଥା ଛାଡ଼ ମା, ସେ ବେଳେବେଳେ ଏମିତି ଅସମ୍ଭାଳ ହୁଏ। ଏମିତି ଅସମ୍ଭାଳ ହୁଏ ବୋଲି ମୁଁ ତା ହାତରେ କ୍ଷୀର ବୋତଲ ଧରେଇ ଦେଇଛି, ସିଏ ବସି ଚୁଚୁମୁଚି। ତା କଥା କିଛି ଧରନି, ଚାଲ ଆମେ ଆଗକୁ ମାଡ଼ିଯିବା।
ଆରେ ହେ, ମୁଁ ଯାହା ଦେଖିଲିଣି, ଇଏ ମା ପୁଅ ଦୁଇ ଜଣ ଯାକ ଫୁଲ ତାତିଲା ବାଲା। ଆଉ କେତେବେଳେ ମା ତାତି ଯାଉଛି ତ କେତେବେଳେ ପୁଅ ତାତି ଯାଉଛି। ୟାଙ୍କ ତତଲା ଦେଖିକି ସତକୁ ସତ ମୁଁ ଯଦି ତାତି ଯାଏ ନା, ତାହେଲେ କଥାଟା ବଡ଼ ଅଡ଼ୁଆ ହେଇଯିବ। ନା, ୟାଙ୍କ କାମ ସାରିକିରି ୟାଙ୍କଠୁ ବିଦା କରିବାକୁ ପଡ଼ିବ।
କ'ଣ ଭାବୁଛ? ଏଇ ପିଲାଟା ମୋତେ ଭାରି ହନ୍ତସନ୍ତ କରୁଛି, କେତେବେଳେ କିଛି କରେଇ ଦଉନି।
ମମି, କ'ଣ?
ଚୁପ୍, ତୁ ଭିତରୁ ବସ।
ଇଏ ଚାମେଲି, ଆପଣ?
ମୁଁ ତମ ସହିତ ଜମା କଥା ହେବିନି।
ଓହୋ, ବୁଝିଗଲି ବୁଝିଗଲି। ନାଇଁ, ଆପଣ ନୁହଁ, ତମର ହନ୍ତସନ୍ତ ହେବାର କୌଣସି କାରଣ ନାହିଁ। ତମେ ଯେତେବେଳେ କଲ୍ୟାଣ ସିଂ ସାମନ୍ତରାପୁର ପାଖରେ ଆସିକି ପହଞ୍ଚି ଯାଇଛ, ତମର ଆଉ କିଛି ଅସୁବିଧା ନାହିଁ, ବୁଝିଲ? ମୁଁ ହେଉଛି ଇଏ ଯୋଡ଼ାଯୋଡ଼ି ଅଫିସର ମ୍ୟାନେଜର, ଡାଇରେକ୍ଟର, ବୁଝିଲ? ସବୁ କିଛି ଏଠି ସବୁ ସମାଧାନ ହେଇଯାଏ ଆଉ ସବୁ ମଧ୍ୟ ଯୋଡ଼ାଯୋଡ଼ି ହେଇଯାଏ, ବୁଝିଲ? ଅସୁବିଧା କିଛି ନାହିଁ। ତମେ ଖାଲି ମୋତେ ଏତିକି କହ, ତମର ହନ୍ତସନ୍ତ ହେବାର କାରଣଟା କ'ଣ?
ଏ ଟୋକାଟାର ବାହାଘର ହେଇପାରୁନି, 39ଟା ପ୍ରସ୍ତାବ ଗଲାଣି।
40 ହେଇଯିବ, 41 ହେଇପାରିବନି।
କ'ଣ କହିଲେ?
ତୁ ଭିତରେ ବସ।
ମୋର ହବଟି?
ଆରେ ହେଲେ ଡାକିବିନି। ଇଏ ବୁଝିଲ, ମୋତେ ଗୋଟିଏ ଜିନିଷ ଖାଲି କହ, ଏଇ ଯେଉଁ ତାର ବାହାଘର ମୁଁ ତ କରିଦେବି, ତାର ଏଇ ଯେଉଁ ପିଲାଳିଆମି ଦୋଷ ଅଛି ନା ଅଲଗା କିଛି ଦୋଷ ଅଛି?
ନାଇଁ ନାଇଁ, ତମେ ଯାହା ଭାବୁଛ ମୋ ଉପରେ ସେମିତି କିଛି ନାହିଁ, ଯାହା ଟିକେ ପିଲାଳିଆମି ଗୁଣ ରହିଯାଇଛି ନା।
ତେବେ ତମକୁ ଦେଖି ତମର କିଛି ଅସୁବିଧା ଥିଲା ଭଳିଆ ମୋର ତ କାହିଁ ମନ ହଉନି।
ଏଇ ପିଲାଟା ମୋତେ ଭାରି ହନ୍ତସନ୍ତ କରୁଛି, କେତେବେଳେ କିଛି କରେଇ ଦଉନି।
ମମି, କ'ଣ?
ଚୁପ୍, ତୁ ଭିତରୁ ବସ।
ଇଏ ଚାମେଲି, ଆପଣ?
ମୁଁ ତମ ସହିତ ଜମା କଥା ହେବିନି।
ଓହୋ, ବୁଝିଗଲି ବୁଝିଗଲି। ନାଇଁ, ଆପଣ ନୁହଁ, ତମର ହନ୍ତସନ୍ତ ହେବାର କୌଣସି କାରଣ ନାହିଁ। ତମେ ଯେତେବେଳେ କଲ୍ୟାଣ ସିଂ ସାମନ୍ତରାପୁର ପାଖରେ ଆସିକି ପହଞ୍ଚି ଯାଇଛ, ତମର ଆଉ କିଛି ଅସୁବିଧା ନାହିଁ, ବୁଝିଲ? ମୁଁ ହେଉଛି ଇଏ ଯୋଡ଼ାଯୋଡ଼ି ଅଫିସର ମ୍ୟାନେଜର, ଡାଇରେକ୍ଟର, ବୁଝିଲ? ସବୁ କିଛି ଏଠି ସବୁ ସମାଧାନ ହେଇଯାଏ ଆଉ ସବୁ ମଧ୍ୟ ଯୋଡ଼ାଯୋଡ଼ି ହେଇଯାଏ, ବୁଝିଲ? ଅସୁବିଧା କିଛି ନାହିଁ। ତମେ ଖାଲି ମୋତେ ଏତିକି କହ, ତମର ହନ୍ତସନ୍ତ ହେବାର କାରଣଟା କ'ଣ?
ଏ ଟୋକାଟାର ବାହାଘର ହେଇପାରୁନି, 39ଟା ପ୍ରସ୍ତାବ ଗଲାଣି।
40 ହେଇଯିବ, 41 ହେଇପାରିବନି।
କ'ଣ କହିଲେ?
ତୁ ଭିତରେ ବସ।
ମୋର ହବଟି?
ଆରେ ହେଲେ ଡାକିବିନି। ଇଏ ବୁଝିଲ, ମୋତେ ଗୋଟିଏ ଜିନିଷ ଖାଲି କହ, ଏଇ ଯେଉଁ ତାର ବାହାଘର ମୁଁ ତ କରିଦେବି, ତାର ଏଇ ଯେଉଁ ପିଲାଳିଆମି ଦୋଷ ଅଛି ନା ଅଲଗା କିଛି ଦୋଷ ଅଛି?
ନାଇଁ ନାଇଁ, ତମେ ଯାହା ଭାବୁଛ ମୋ ଉପରେ ସେମିତି କିଛି ନାହିଁ, ଯାହା ଟିକେ ପିଲାଳିଆମି ଗୁଣ ରହିଯାଇଛି ନା।
ତେବେ ତମକୁ ଦେଖି ତମର କିଛି ଅସୁବିଧା ଥିଲା ଭଳିଆ ମୋର ତ କାହିଁ ମନ ହଉନି।
ମାନେ କୋଉ ଅସୁବିଧା କଥା କହୁଛ?
ନାଇଁ, ମୁଁ କ'ଣ କହୁଥିଲି କି ଏ ପଇସା ପତ୍ର କଥା, ଖାଇବା ପିଇବା କଥା, ସେଇ କଥା ନା ଆଉ।
ଆଉ ତମ ଭଳିଆ 10 10ଟା ମରଦକୁ ସମ୍ଭାଳିବାର ତାକତ ମୋର ଅଛି ମ।
ତାହେଲେ ଅସୁବିଧା କ'ଣ? ବାହାଘରଟା ହେଇପାରୁନି କାହିଁକି? ହେଲେ ତମେ କିଛି ଚିନ୍ତା କରନି, ବୁଝିଲ ଚାମେଲି, ମୁଁ ତମ ପାଖରେ ଅଛି।
ଏ ମା, ଏତେ ଦିନ ପରେ ଲାଗୁଛି ମୋ ନିଜର କିଏ ମୋ ପାଖରେ ଅଛି।
ତମର ବ୍ୟବହାର ଦେଖି ମତେ ଭାରି କୁତୁ କୁତୁ ଲାଗୁଛି। ଇଚ୍ଛା ହଉଛି ଏଇ ସାଙ୍ଗେ ସାଙ୍ଗେ ନଡ଼ିଆ ଗଛ ଉପରକୁ ଯାଇକିରି ଫକିରି ତଳକୁ ଡେଇକି ମରି ଯାଆନ୍ତି କି।
ଏ ମା, ତମେ ଏ କ'ଣ କହୁଛ? ହେଇଟି ଶୁଣ, ତମକୁ ମୋ ରାଣ, ତମର ଯଦି ଇଚ୍ଛା ହଉଛି ନଡ଼ିଆ ଗଛରେ ଚଢ଼, ହେଲେ ପଡ଼ିକି ମରନି, ମତେ ଭାରି କଷ୍ଟ ହବ।
ନାଇଁ, ଇଏ ଚାମେଲି, ଓହୋ ଚାମେଲି, ନାଇଁ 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 ଚାମେଲି, ନାଇଁ, ତମେ କାନ୍ଦନି, କାନ୍ଦନି ଚାମେଲି, ତମେ କାନ୍ଦନି। ତମେ କାନ୍ଦିଲେ ନା ମୋ ଛାତି ଫାଟି ଯାଉଛି। କାନ୍ଦନି, ମୋ କଲିଜା ଫାଟିକିରି ଗଳି ପଡ଼ିବ। ତମେ କାନ୍ଦନି, ଆଉ ଥୋର ନମ୍ବା ନେଇ ଯାଉ ଯାଉ।
ଆରେ ହେଇ, ଏମାନେ ମୋ ବାହାଘର ବିଷୟରେ କଥା ହଉଛନ୍ତି ନା ନିଜ ବାହାଘର ବିଷୟରେ କଥା ହଉଛନ୍ତି? ଏ ଜେଜେ ପକ୍କା ଦୁଷ୍ଟ ଅଛନ୍ତି। ଆଉ ଦଉଛି ପାନେ, ରହିଥା।
କଣ ହେଲା? କଣ ହେଲା?
କିଏ ଗୋଟେ ଖୁମ୍ପିଦେଲା, କିଏ ଗୋଟେ ଏଇପଟୁ ଖୁମ୍ପିଦେଲା ଏଇଠି।
କିଏ? କାଇଁ?
ଏଇଠି, ଏଇଠି, ଏଇଠି।
କୋଉଠି ନାହିଁ ତ, ସେଇଟା ତ ଭିତରେ ପଶିଛି।
କିଏ ଖୁମ୍ପିଲା?
କିଏ ଖୁମ୍ପିଲା? କେହି ତ ନାହିଁ।
ଯା ହଉ।
କଲ୍ୟାଣ, ତମ ଘରେ ତମ ଉପରେ ପଡ଼ିଲା ଭଳିଆ ଲୋକ କିଏ ଅଛନ୍ତି?
ହଁ। ନାଇଁ, ମତେ ସେ କଥା ପଚାରିଲ। ଯିଏ ଥିଲା ସିଏ ବହୁତ ଦିନ ହେଲା ସ୍ୱର୍ଗକୁ ଯାଇକି ଘର କଲାଣି। ମୁଁ ଏକୁଟିଆ ଏକୁଟିଆ ଘରେ ବସିକିରି ଖାଲି ଦୁଃଖ କରୁଛି। ଆଉ ଚାରି ପାଞ୍ଚଟା ପିଲାକୁ ତାଙ୍କ କଥା ବୁଝୁ ବୁଝୁ ମତେ ବେଳ ହଉନି, ମତେ ଭାରି ଦୁଃଖ ଲାଗୁଛି।
ନାଇଁ କଲ୍ୟାଣ, ତମେ ଆଉ କାନ୍ଦନି।
ଇଏ ଚାମେଲି, ତମ ଘରେ ତମ ଉପରେ ପଡ଼ିବା ପାଇଁ ସେମିତିଆ କିଏ ଲୋକ ଅଛନ୍ତି?
କାଇଁ କହୁଛ କଲ୍ୟାଣ, ତମ ଦୁଃଖଠୁ ମୋ ଦୁଃଖ ଆହୁରି ବଳକା। ତମର ତ ହେଲେ ପାଞ୍ଚ ପାଞ୍ଚଟା ପିଲା ଅଛନ୍ତି ନା, ତମେ ତାଙ୍କ ସହିତ ଦୁଃଖ ସୁଖ ହେଇପାରୁଛ। ହେଲେ ମୋର ସବୁ ଥାଇ କିଛି ନଥିଲା ପରିକା। ଘର ଦ୍ୱାର ଗାଡ଼ି ସବୁ ଅଛି, ହେଲେ ସବୁ ନଥିଲା ପରି। ଯିଏ ମୋ ପାଖରେ ରହିବା କଥା ସିଏ ନାହିଁ। ଭଗବାନ ଗୋଟେ ପିଲା ଦେଇଛନ୍ତି ଯେ ସେଇଟା ମାଇ ନୁହେଁ କି ଗାଈ ବି ନୁହେଁ।
ଓ ଚାମେଲି,
ଅବେଟା ଅଳିଆଟା ବେ।
ତମର କେହି ନାହିଁ, ମୋର କେହି ନାହିଁ, ତମେ ଏକା, ମୁଁ ଏକା।
ହଁ କଲ୍ୟାଣ।
ମମି।
Oh my Khushi, oh darling Khushi.
O Chameli,
ଅବେଟା ଅଳିଆଟା ବେ।
ତମର କେହି ନାହିଁ, ମୋର କେହି ନାହିଁ, ତମେ ଏକା, ମୁଁ ଏକା।
ହଁ କଲ୍ୟାଣ।
ମମି।
ମମି ଲୋ, ତୋର ଆଉ ଏ ଜେଜର ଯେମିତି କଥା ହଉଛ, ମୋର ବାହା ହେବା ପାଇଁ ଭାରି ଇଚ୍ଛା ହଉଛି। ମମି, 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 ମୋତେ ଯଦି ଝିଅ ନ ମିଳୁଛନ୍ତି, ଏ ଜେଜେ ସାଙ୍ଗରେ ମୋର ବାହାଘର କରେଇ ଦଉନୁ। ମୁଁ ଆଙ୍କ ସାଙ୍ଗରେ ଖେଳିବି। ଆଙ୍କୁ ନା ଭଲ ଖେଳ ଜଣା ଅଛି।
ବୁଲା, କାହାକୁ ପଚାରି ବାହାରକୁ ବାହାରିଲୁ? ଯା, ଭିତରକୁ ଯା।
ମୁଁ ତା ଭିତରକୁ ଯିବିନି, ଗରମ ଲାଗୁଛି।
ବୁଲା, ତୋ ଭାଗ୍ୟରେ ଶାଗୁଣା ବସିଲାଣି। ଯା, ଭିତରକୁ ଯା କହୁଛି। ଯା ପରା କହୁଛି।
ଜେଜେ, ଏଠି କାହା ଫଟୋ ଲାଗିଛି?
ମୋର।
ମୋ ଫଟୋ ଲାଗିବନି?
ଲାଗିବ।
ଆଁ?
ଲାଗିବ, ସିଆଡ଼େ ଯା, ଲାଗିବ, ତାପରେ ଲାଗିବ।
ମୋ ଫଟୋ ଲାଗିବ।
ଯା ଯା।
ଭିତରକୁ ଯା।
ଯା।
ଯା ପରା କହୁଛି।
ବୁଝିଲ, ଏ ପିଲାଟା ଯୋଗୁ ମୁଁ ଭାରି ହନ୍ତସନ୍ତ ହଉଛି।
ନା, ମତେ ଆଉ କିଛି ବୁଝେଇବା ଦରକାର ନାହିଁ, ମୁଁ ବୁଝିଗଲି। ଓହୋ, ତମେ ମତେ ଆଉ ବୁଝେଇବା ଦରକାର ନାହିଁ, ମୁଁ ବୁଝିଗଲି, ସମ୍ପୂର୍ଣ୍ଣ ଭାବରେ ବୁଝିଗଲି।
ଓହୋ, କଣଟା ସମ୍ପୂର୍ଣ୍ଣ ବୁଝିଗଲ କହୁନା?
ସେ ଟୋକାର ଗୋଟାଏ ଦୋଷ ଅଛି, ଦୋଷ।
ଦୋଷ?
ହୁଁ।
କି ଦୋଷ?
ପ୍ରବଳ ଦୋଷ।
ପ୍ରବଳ ଦୋଷ?
ଓଲଟା।
ମାନେ?
ଓଲଟା ଦୋଷ।
ସେଇଟା କଣ?
ଜାଣିନ? ଆରେ ଓଲଟା ଦୋଷ ନଥିଲେ ସିଏ ଗୋଟାଏ ମରଦ, ମୁଁ ଗୋଟାଏ ମରଦ, ସିଏ କହୁଛି ମତେ ବାହା ହବ, ଏଇଟା ଓଲଟା ଦୋଷ ନୁହେଁ ଆଉ କଣ?
ତାହେଲେ ବି କଣ କରିବ କହୁନ?
ଅଛି।
କଣ ଅଛି?
ଯୋଗ ସାଧନ କରିବାକୁ ପଡିବ। ଓଲଟା ଯୋଗ।
ସେଇଟା ପୁଣି କେମିତି?
ଜାଣିନ?
ନା।
ସେଇଟା ଗୋଡ଼ ଉପରକୁ ହବ, ମୁଣ୍ଡ ତଳକୁ ହବ, ରକ୍ତ ସବୁ ନିଗିଡ଼ି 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 ଆସିକିରି ମୁଣ୍ଡରେ ପହଞ୍ଚିଯିବ। ତାପରେ ତ ସେ ସାବାଡ଼ିଆ ହେଇଯିବ ଆଉ କଣ। ତାପରେ ଯୋଗ ସାଧନ ହେଇଗଲା ପରେ ସେ ପୁରା ଏକଦମ ସାବାଡ଼ ଗଲା। ହଁ, ତାକୁ ଆଶ୍ରମ ପଠେଇଦେବାକୁ ପଡ଼ିବ, ଯୋଗାଶ୍ରମକୁ ପଠେଇଦେବାକୁ ପଡ଼ିବ।
ଆଶ୍ରମକୁ? ହେଲେ ଆଶ୍ରମଟା କୋଉଠି?
ଖଣ୍ଡଗିରି ଗୋଟେ ଆଶ୍ରମ ଅଛି, ଯୋଗାଶ୍ରମ, ତାକୁ ସେଇଠି ପଠେଇଦେଲେ ସେ ସାବାଡ଼ ହବ, ଆଉ ତମର ଯୋଉ ହନ୍ତସନ୍ତ ଆଉ ଯେତେ ପ୍ରୋବ୍ଲେମ୍ ସବୁ ଚାଲିଯିବ, ଆଉ ତମେ ତ ଏକା ରହିବନି ଆଉ।
ହଁ, ତାକୁ ତ ମୁଁ ଆଶ୍ରମକୁ ପଠେଇଦେବି।
ହଁ।
ହେଲେ ମୁଁ
ଏ?
ଏ ଶୁଣିଲ?
ଏ, ମୁଁ ଏ ଏଇନା?
ହଁ, ଏଇନା।
ସାଙ୍ଗେ ସାଙ୍ଗେ?
ହଁ, ଏଇ ସାଙ୍ଗେ ସାଙ୍ଗେ।
ମାନେ ଏଇଠି?
ଏଠି ନୁହେଁ, ମୁଁ ତମକୁ କହିଲି ଯୋଉଠି।
ଇଏ ହେଲେ ଏଇ ଯୋଉ ମାଇ ଗାଈ, ସିଏ ଯଦି ମଝିରେ ଆସିକି ବୋବେଇବ?
ତା କଥା ମୁଁ ବୁଝିବିନି, ତମେ ଏମିତି କାହିଁ ବ୍ୟସ୍ତ ହଉଛ? ତା ହାତରେ ବୋତଲ ଅଛି, ସେ ଚୁଚୁମୁଚି। ତା ବୋତଲ ସରିଲା ବେଳକୁ ଆମେ ଆସି ପହଞ୍ଚି ଯାଇନଥିବା। ଚାଲ ନା।
ହେଲେ
ତମେ କଣ ଭାବୁଛ କହିଲ? ଚାଲ ଚାଲ ନା, ଚାଲ।
ମମି, ମମି ଲୋ, ମୋ ବୋତଲ ସରିଗଲାଣି। ମମି, ମୋ ବୋତଲ ସରିଗଲାଣି। ତତେ କଣ ଶୁଭୁନି? କେହି କଣ ଦିଶୁନାହାନ୍ତି? ମମି ଲୋ, ମମି ଲୋ, ଏ ମମି। ମତେ ଆଉ କିଏ ବୋତଲ ଦବ ଲୋ ମମି? ମୋ ବାହାଘର କଥା କିଏ ବୁଝିବ ଲୋ ମୋ ମମି? ମତେ ଆଉ କଣ କେହି ବାହା ହେବେନି ଲୋ ମୋ ମମି? ମମି ଲୋ, ଏ ମମି ଲୋ, କୁଆଡ଼େ ଗଲୁ ଲୋ ମାମି? ମାମି ଲୋ, ମାମି ଲୋ, ମାମି ଲୋ, ମାମି ଲୋ, ମାମି।
ସତରେ ଚାମେଲି, ଆମ ବାହାଘର ନା ସରିଗଲା। ମୁଁ ଭାବିନଥିଲି ଏମିତିଆ ଗୋଟେ ଅଘଟଣ ଘଟିଯିବ ବୋଲି।
ଅଘଟଣ ଘଟାଇବା ପାଇଁ ପୁରା ମୁଁ ଆସିଥିଲି।
ହଁ, ଏ କଣ କହିଲ?
ଏ ମା, ତା ବୋତଲ ଚୁଚୁମି ଚୁଚୁମି ସରିଯିବଣି, ଆସ ଯିବା।
ହଁ, ସିଏ ବୋବଉଥିବ ଆଉ ଚାଲ।
Oh my Khushi, oh darling Khushi.
ସତରେ ସତରେ ଚାମେଲି, ତମେ ନା ମତେ ଭାରି ଭଲ ଲାଗୁଛ।
ମତେ ବି ତମେ ଭାରି ଭଲ ଲାଗ।
ହଁ, ଚାଲ ଚାଲ।
ଭିତରକୁ ଆସ।
ଏ ଇଏ କଣ ବୋବେଇ ବୋବେଇକି ଶୋଇପଡିଛି? ଏ
ମୁଁ ତମକୁ କହୁନଥିଲି, ତା ବୋତଲ କ୍ଷୀର ସରିଲା ପରେ ସେ ଏମିତି କାନ୍ଦି କାନ୍ଦି ଶୋଇପଡେ।
ସେଇଆ ହେଇଛି ବୋଧେ ନା କଣ? ଡାକ।
ବୁଲେନା, ବାପା ବୁଲନ, ଧନ, ମୋ ଗୁଗୁଲୁ ସୁନ୍ଦୁଲୁ ହୁନ୍ଦୁଲୁ ବାପା ଉଠିଲା।
କି ଗେଲ!
ଉଠିଲ, ମୁଁ ମରି ଯାଆନ୍ତି। ଉଠ ଉଠ ବାପା, ଉଠ।
ସବୁ ସଇଲାଣି।
ଉଠ ଗୁଗୁଲୁ, ଧନ ଚାଲ।
ସବୁ ସଇଲାଣି, ସବୁ ସଇଲାଣି।
ତମେ ଦି ଜଣ କିଏ? ଓ, ତମେ ଦି ଜଣ ବାହାବାକୁ ଆଇଛ? ଏଇଠି ବସ, ମୋ ଯୋଡ଼ା ଯୋଡ଼ି ଜେଜେ ଆଇଲେ ତମ ଦି ଜଣଙ୍କ ବାହାଘର ହବ।
ଇଏ ତମ ଯୋଡ଼ା ଯୋଡ଼ି ଜେଜେ କୁଆଡେ ଯାଇଛନ୍ତି?
ମୋ ମମି ଯୋଡ଼ା ଯୋଡ଼ି ଜେଜେଙ୍କୁ ନେଇ କୁଆଡ଼େ ବୁଲିବାକୁ ଯାଇଛି। ତମେ ବସୁନ, ସିଏ ଆଇଲେ ତମ ବାହାଘର ହବ। ବସ ବସ।
ନାଇଁ ନାଇଁ, ହବ ନୁହଁ, ବାହାଘର ହବ ନୁହଁ, ବାହାଘର ହେଇ ସାଇଲାଣି।
ଖାଇଲାଣି?
ହଁ।
କାହା ସାଙ୍ଗରେ?
ମୋ ସାଙ୍ଗରେ।
ହଁ।
ତମେ କିଏ?
ସେପଟକୁ ନା।
ତମେ କିଏ?
ବାପା ବୁଲନ, ମୁଁ ପରା ତ ମମି।
ମମି? ଇଏ କିଏ?
ସିଏ ହଉଛନ୍ତି ତା ନୂଆ ଡାଡି।
ଡାଡି? ନାଇଁ ନାଇଁ, ଇଏ କାଇଁ ମୋ ଡାଡି ହେବେ? ଇଏ ତ ବର, ମୋ କନିଆ। ମୁଁ ଆଙ୍କୁ ବାହା ହେବି।
ଇଏ କଣ ହଉଛି?
ଏ ବୁଲନ, ବୁଲନ ବାପା, ଏ ବାପା ଶୁଣୁ ରେ, ଏ ବୁଲ ବୁଲ, ଏ ବାପା, ଏ ବୁଲଟ, ଏ ବୁଲନ, ଏ ବାପା, ଏ ବାପା, ଏ
ରହ, ସରିଯିବନି।
ନୂଆ ଡାଡି, ଏ
ଚାମେଲି, ଜଗ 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 ଜଗ, ଚାମେଲି, ଜଗ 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 ଜଗ, ରହ।
ଏ ବାପା, ଏ ବାପା, ଏ ବୁଲନ ବୁଲ ବାପା, ଶୁଣୁ ରେ ବାପା, ଏ ବୁଲ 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 ବାପା,
ଚାମେଲି, ଚାମେଲି, ଜଗ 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 ଜଗ, ଚାମେଲି, ଜଗ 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 ଜଗ
ଓହୋ, ଆରେ ପଡିଯିବୁ
ଜଗ ଜଗ ତାକୁ ଜଗ ଜଗ ତାକୁ।
ଏ ବାପା, ଏ ଏ ଏ ଏ ବୁଲନ ବୁଲନ, ଏ ବାପା, ଏ
ଧରିଛି ଧରିଛି ଧରିଛି, ମୁଁ ଆଙ୍କୁ ବାହା ହେବି।
ଚାମେଲି, ଚାମେଲି,
ଇଏ କଣ ହଉଛି?
ଚାମେଲି,
ମୁଁ ବାହା ହେବି, ମୁଁ ତାଙ୍କୁ ବାହା ହେବି।
ଏ ଶୁଣ, ଏ ଏ ବାପା, ଏ ବାପା ବୁଲନ, ଏ ଏ ଏ
ମୁଁ ଆଙ୍କୁ ବାହା ହେବି, ମୁଁ ଆଙ୍କୁ ବାହା
କଣ ହବ ଆଜି
ଏ ବୁଲ
ହେବି।
କିଛି ଜାଣିପାରୁନି।
ବୁଲ
ଏଇ ଏଇ,
ବୁଲନ ବାପା, ବାପା, ଏ ବୁଲ, ଏ ବୁଲ,
ପଳେଇବି, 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 ପଳେଇବି।
ଡରିଛି ଡରିଛି ଡରିଛି।
ଏ ନୂଆ ଡାଡି କାହିଁକି ଏମିତି ହଉଛୁ କହିଲୁ?
ସିଏ ମୋ ଡାଡି ନୁହଁ, ସିଏ କାଇଁ ମୋ ଡାଡି ହେବେ? ସିଏ ତ ବର, ମୋ କନିଆ। ମୁଁ ତାଙ୍କୁ ବାହା ହେବି, ବାହା ହେବି।
ଇଏ କଣ କହିଲାଣି କନ୍ୟା? ମଣିଷ ବଡ ଝାମଲାରେ ପଇଲା। ମଣିଷ ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଲାଣି। ନାଇଁ ନାଇଁ, ମୁଁ ଏଠି ରହିହବନି। ମୁଁ ମୋର ବାହାଘର ଫାହାଘର କିଛି ଦରକାର ନାହିଁ, ମୁଁ ମୋର ପଳେଇ ଯିବି।
କୁଆଡେ ପଳେଇବ? ତମର ଏତେ ସାହସ? ଠାକୁରଙ୍କୁ ସାକ୍ଷୀ ରଖି ମନ୍ଦିରରେ ମୋ ବେକରେ ମାଳ ଦେଲ, ଏବେ କହୁଛ କଣ ପଳେଇବ?
ହଁ,
ଆଉ ଯଦି ପାଦେ ଆଗେଇବ ସିଧା ମହିଳା ଥାନାକୁ ଯିବି, ଜେଲରେ ପଶି ଘୋଡ଼ା ପେଲୁଥବ।
ହଁ, ଜେଲ ଯିବି? ନାଇଁ ନାଇଁ, ମୋର ଜେଲ ଯିବା ଦରକାର ନାହିଁ ବାବା। ବାହାଘର ଫାହାଘର ଥାଉ, ମୁକୁଟ ଫୁକୁଟ ଏଠି ରଖିଥିବି ପଛେ, ମୁଁ ଘରକୁ ପଳେଇ ଯିବି।
ତାହେଲେ ତ ମହିଳା ଥାନାକୁ ଯିବି ଆଉ।
ତା ମାନେ ତେମେ ଯିବ, ତା ସାଙ୍ଗରେ ବାଛୁରୀ ଯିବ?
ହଁ, ମୁଁ ଯିବି, ମୋ ପୁଅ ବି ଯିବ।
ବଡ ଝାମେଲା ହେଲା। ମଣିଷ ମହରଗୁଡ଼ା ସେ କାନ୍ତାରେ ପଡିଲା।
ପୁଣି କଣ ହେଲା?
ହଉ ହେଲା।
ହଉ ହେଲା, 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 ହଉ ହଉ ହେଲା, ହଉ ହେଲା। ଆଲୋ ପୋଲିସ ତ ଏଠି ଚୋରକୁ ଧରୁନି, ଆଇନ କାନୁନ ଢିଲା। ଚଳିବା ପାଇଁ କି ରାସନ ନାଇଁ ଲୋ, ଭାଷଣ ଶୁଣୁଛି କାଲା। ତା କାନରେ ଆଙ୍ଗୁଠି ଗେଞ୍ଜିଦେ। ବିଜୁଳି ନାଇଁ ଲୋ, ପାଣି ବି ମିଳୁନି, ଘରେ ତ ଜଳୁନି ଚୁଲା। ଔଷଧ ପୁଣି ଭେଜାଲ ହଉଛି, ରୋଗୀଟା ବିଚରା ମଲା। ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ଆଲୋ ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ନେତା ଜହି ଠାକୁର, ଶିକ୍ଷିତ ଯେ ବେକାର, ଦେଖ ଦେଖ ସର୍କସ, ଆମେ ସବୁ ଜୋକର। ଗରିବକୁ ସାହା ଏକା ଉପର ବାଲା।
ଥାଉ ମ, ତମେ ବେଶୀ ଜାଣିଲା ବାଲା।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା।